ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ହୋଇଛି ଆଉ ଏକ ଘରୋଇ ହସ୍ପିଟାଲରେ ଗତ 1 ତାରିଖରୁ ଚିକିତ୍ସିତ ହେଉଥିଲେ। ଜାଣିଥିବେ, ତାରି ପୂର୍ବରୁ ହିଁ ପୁରୀରେ ଏକ ସଭାରେ ସେ ଯୋଗ ଦେଇଥିଲେ ଆଉ ସେଇଠି ହିଁ ଅସୁସ୍ଥ ହୋଇ ପଡ଼ିଥିଲେ। ତାପରେ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା। ଆଉ ଯଦି କହିବା, ପ୍ରଥମ ଦିନରେ ହିଁ ଯେଉଁ MICU ରହିଛି, ମେଡ଼ିକାଲ ଯେଉଁ ICU ରହିଛି, ସେଥିରେ ତାଙ୍କୁ ରଖାଯାଇଥିଲା, ଅବଜରଭେସନରେ ରଖାଯାଇଥିଲା। ଯେଉଁ ଡକ୍ଟରୀ ଟିମ୍ ରହିଛନ୍ତି, ସେମାନେ ଲଗାତାର ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହୁଛି, କେତେ ଇମ୍ପ୍ରୁଭ୍ ହେଉଛି, କ'ଣ ରହୁଛି, ସେସବୁ ନେଇ ତର୍ଜମା କରୁଥିଲେ। କିନ୍ତୁ ଏହାରି ଭିତରେ ମଧ୍ୟ ଆଜି ଯାହା ଖବର ଆସିଛି ଯେ ବିଳମ୍ବିତ ରାତି 3ଟା 25ରେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ହେଇଛି। ଦେଖନ୍ତୁ, ମହେଶ୍ୱର ମହାନ୍ତି ହେଉଛନ୍ତି ଜଣେ ଟାଣୁଆ ନେତା। 1995ରୁ ଲଗାତାର ଭାବରେ 2019 ପର୍ଯ୍ୟନ୍ତ ସେ ବିଧାୟକ ରହିଛନ୍ତି ପାଞ୍ଚ ପାଞ୍ଚ ଥର। 2019ରେ ସେ ହାରିଥିଲେ। କିନ୍ତୁ ଜନତା ଦଳରୁ ନେଇକି ବିଜୁ ଜନତା ଦଳ ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକଠୁ ନେଇକି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଯେଉଁ ଭଳି ଭାବରେ ବିଧାୟକ ହେଇକି ଆସିଛନ୍ତି, ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ସେ ସବୁବେଳେ ରହିଛନ୍ତି। ସ୍ପିକର ଥିଲେ, ମନ୍ତ୍ରୀ ଥିଲେ, ଗୁରୁତ୍ୱ ବିଭାଗର ମନ୍ତ୍ରୀ ମଧ୍ୟ ସେ ଥିଲେ। କିଭଳି ଏକ ସଂଗଠକ ଥିଲେ ପୁରୀରେ, ଯଦି କହିବା ବିଜେଡ଼ିର ଟାଣୁଆ ନେତା। ଆଉ ପୁରୀରେ ବିଜେଡ଼ିକୁ ଯିଏ ସଂଗଠିତ କରିକି ରଖୁଥିଲା, ଯାହା ଯିଏ ଗୁରୁଦାୟିତ୍ୱ ନିଭାଉଥିଲେ, କେମିତି ସବୁବେଳେ ବିପୁଳ ବିଜୟ ହାସଲ କରିବ ବିଜୟ, ଆଉ କେମିତି ବିଜେଡ଼ି ଆଉ କେମିତି ଯେଉଁ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଏକଜୁଟ କରିକି ରଖିବା ପାଇଁ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ନିଭାଉଥିଲେ ମହେଶ୍ୱର ମହାନ୍ତି। ଆଉ ଆପଣ ଦେଖିବେ, ଯେଉଁଭଳି ଭାବରେ ଆରମ୍ଭରୁ ହିଁ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, Panchayati Raj, tourism and culture, planning and coordination, law, revenue and disaster management, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମନ୍ତ୍ରୀ ଥିଲେ। ତେଣୁ ତାଙ୍କର କେତେ ଦବଦବା ଥିଲା ଦଳରେ ଆଉ କିମ୍ବା ସେ କେତେ ଟାଣୁଆ ନେତା ଥିଲେ, ଏଥିରୁ ସ୍ପଷ୍ଟ ହେଉଛି। ଇଏ ମହେଶ୍ୱର ମହାନ୍ତି ପୁରୀରେ ଯେ କେବଳ ପୁରୀରେ ଯେଉଁ କେମିତି ସଂଗଠନକୁ ସୁଦୃଢ଼ କରି ରଖାଯିବ ସେଥିପାଇଁ ସେ କେବଳ କାମ କରୁନଥିଲେ, କେମିତି ସାରା ରାଜ୍ୟରେ ଦଳର ସଂଗଠନ ସୁଦୃଢ଼ ହୋଇକି ରହିବ, ବିଭିନ୍ନ ଯେଉଁ ଅନ୍ୟ ନିର୍ବାଚନୀ କ୍ଷେତ୍ରରେ ମଧ୍ୟ ସେ ଯେଉଁମାନେ ରହିଛନ୍ତି ତାଙ୍କ ସହଯୋଗୀ, ସେ ନେଇ ମଧ୍ୟ ଆଲୋଚନା।